ରାଜ୍ୟରେ ଆଜି ବି 100 ଉପରେ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ 17, ଖୋର୍ଦ୍ଧାରୁ 14। ଡିଏମ୍ଇଟି କହିଲେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଫେରୁଥିଲେ ସୂଚନା ଦେବାକୁ ଅନୁରୋଧ। ସେପଟେ ଦେଶରେ ଦିନକରେ 40,715 ସଂକ୍ରମିତ, 199 ମୃତ। ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ମାର୍ଚ୍ଚ 30 ଯାଏଁ ପ୍ରାଥମିକ ପ୍ରାର୍ଥୀପତ୍ର ଦାଖଲ, 31ରେ ଯାଞ୍ଚ। ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3। ଏପ୍ରିଲ 17ରେ ଭୋଟ ଗ୍ରହଣ, ମେ 2ରେ ଗଣତି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଅଧିକ ରୋଜଗାର ପାଇଁ ଲାଳସା, ଦେହ ବ୍ୟବସାୟ ପାଇଁ ସ୍ତ୍ରୀକୁ ବାଧ୍ୟ କଲା ସ୍ୱାମୀ। ରାଜି ନ ହେବାରୁ ଘରେ ବନ୍ଦ କରି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ, ବାନ୍ଧିଲା ପୋଲିସ। ବନ୍ଦ ହେଲା ତାଳଚେର ଏନ୍ଟିପିସି ଏବଂ ଟିଟିପିଏସ୍ର ସମସ୍ତ 6 ୟୁନିଟ୍ ପ୍ଲାଣ୍ଟରୁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ। ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି ପ୍ରଦୂଷଣ ମଞ୍ଜୁରୀ ଅବଧି, କିନ୍ତୁ ତା ପୂର୍ବରୁ ବନ୍ଦ ରହିଲା ବିଦ୍ୟୁତ୍ ଉତ୍ପାଦନ। ବିଧାନସଭାରେ ଗାନ୍ଧୀ ଚର୍ଚ୍ଚା। ବାପୁଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଆଲୋଚନା। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବାଚସ୍ପତିଙ୍କ ସମେତ ବିଧାୟକ। କଟକରେ ପଦଯାତ୍ରା, ସହର ପରିକ୍ରମା କଲା ପ୍ରଜ୍ଞାପନ ମେଢ଼। ସାମିଲ ହେଲେ ରାଜନେତା ଓ ଗାନ୍ଧୀପ୍ରେମୀ। ଲୋନ୍ ମୋରାଟୋରିୟମ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ ହେବନି ସମ୍ପୂର୍ଣ୍ଣ ସୁଧ, ବଢ଼ିବନି ମୋରାଟୋରିୟମର ଅବଧି। ଗତ ଅଗଷ୍ଟ 31 ପରଠାରୁ ଦେବାକୁ ହେବ ଚକ୍ରବୃଦ୍ଧି ସୁଧ। କୋର୍ଟଙ୍କ ନିଷ୍ପତ୍ତି ପରେ ରିଅଲ ଇଷ୍ଟେଟ୍ ସେକ୍ଟରକୁ ଝଟକା।